ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟତା କର୍ମୀମାନଙ୍କ ପାଇଁ ଆସିଗଲା ସରକାରଙ୍କ ତରଫରୁ ବଡ଼ ଘୋଷଣା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନୂଆ ସୂଚନା ଜାରି କଲେ। ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟତା କର୍ମୀମାନଙ୍କ ପାଇଁ ଏମାନଙ୍କ ଦରମା ବୃଦ୍ଧି ପାଇବାକୁ ଯାଉଛି। କେତେ ଟଙ୍କା କ'ଣ ବୃଦ୍ଧି ପାଇବ, କ'ଣ ରହିଛି ଅପଡେଟ୍, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ଏ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଅଙ୍ଗନୱାଡ଼ି କର୍ମୀ, ସହାୟତା କର୍ମୀମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ରହିଛି ବଡ଼ ଅପଡେଟ୍, ତା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆନ୍ଦୋଳନରୁ ଓହରି ଯାଇଛନ୍ତି ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟତା କର୍ମୀମାନେ। ବିଭାଗୀୟ ସଚିବଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରି ଯାଇଛନ୍ତି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟତା କର୍ମୀ। ବିଭାଗୀୟ ମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଆଲୋଚନା ପ୍ରକ୍ରିୟା ସମ୍ପାଦନ କରାଯାଇଛି। ଆଲୋଚନାକୁ ସଫଳତାକୁ ନେଇ ଆଶାବାଦୀ ହୋଇଛନ୍ତି ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟତା କର୍ମୀ। ଯାହାକି ଗୋଟେ ଦିନିଆ ଧାରଣା ପ୍ରୋଗ୍ରାମ ଥିଲା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟତା କର୍ମୀମାନଙ୍କର, ତାହା ଶେଷ ହୋଇଛି। ଯଦି ସେମାନଙ୍କ ଦାବି ପୂରଣ ନ ହୁଏ, ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହାକି ସଂଘ ପକ୍ଷରୁ ସୂଚନା ମିଳିଛି। ଯାହାକି ଗାନ୍ଧୀ ମାର୍ଗରେ ଏକାଠି ହୋଇଥିଲେ ହଜାର ହଜାର ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟତା କର୍ମୀମାନେ, ଯାହାକି ବିଭିନ୍ନ ଦଫା ଦାବି ନେଇ କରିଥିଲେ ଆନ୍ଦୋଳନ। ଯାହାକି ମାସିକ ଦରମା 10,000ରୁ ବୃଦ୍ଧି କରି 18,000 ଦରମା କରିବା, ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କାକୁ ସରକାରଙ୍କ ତରଫରୁ ବଢ଼ାଇବା, ପେନ୍ସନ୍ ସହ ଅବସର ସମୟରେ ଆର୍ଥିକ ସହାୟତାକୁ ନେଇ ଦାବି କରିଥିଲେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟତା କର୍ମୀମାନେ। ଯାହାକି ନିର୍ବାଚନ ପୂର୍ବରୁ ସରକାର ଦେଇଥିବା ପ୍ରତିଶ୍ରୁତିକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନୱାଡ଼ି କର୍ମଚାରୀ ଏବଂ ସହାୟତା କର୍ମୀମାନେ। ହଟ୍ କୁକ୍ ମିଲ୍ ମୁଣ୍ଡ ପିଛା 7 ଟଙ୍କା 20 ପଇସା ଥିଲାବେଳେ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରିଛନ୍ତି ଅଙ୍ଗନୱାଡ଼ି କର୍ମଚାରୀମାନେ। ଯାହାକି ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଏମାନଙ୍କ ଦାବି ପୂରଣ ହେବାକୁ ଯାଉଛି। ଏମାନଙ୍କ ଦରମାରେ ହେବ ବୃଦ୍ଧି। ଖୁବ୍ ଶୀଘ୍ର ଏମାନଙ୍କର ଦାବି ପୂରଣ ହେବାକୁ ଯାଉଛି ସରକାରଙ୍କ ତରଫରୁ, ଯାହାକି ଏମାନଙ୍କର ପରିବର୍ତ୍ତନ ହେବ ଦରମାରେ, ଯାହାକି ପରିବର୍ତ୍ତନ ହେବାକୁ ଯାଉଛି ଏମାନଙ୍କ ଦରମାରେ। 10,000 ଟଙ୍କା ପରିବର୍ତ୍ତେ ମିଳିବ ଏମାନଙ୍କୁ 18,000 ଟଙ୍କା ମିଳିବାକୁ ଯାଉଛି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ। ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତା ସହିତ ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ସେକ୍ସନରେ ଦେବାକୁ ଜମା ବି ଭୁଲିବେନି। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ସରକାରଙ୍କର ନୂଆ ଏକ ଅପଡେଟ୍ରେ। ଜୟ ଜଗନ୍ନାଥ।